ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀଧର ଆପଣଙ୍କୁ ସ୍ୱାଗତ କରୁଛି ଆମର ଆରାଧ୍ୟା ଓଡ଼ିଆ ବ୍ଲଗକୁ। ଆଉ ଆଜିର ଡେଲି ରୁଟିନ୍ ଆପଣଙ୍କୁ ମୁଁ ସେୟାର କରିବି। ତା ପୂର୍ବରୁ ଯଦି ପ୍ରିଭିୟସ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଗୋଟେ ଲାଇକ୍, ସେୟାର କରନ୍ତୁ ଏବଂ ଯଦି ନୂଆ ଆମର ଆରାଧ୍ୟା ବ୍ଲଗକୁ ଆପଣ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେକୌଣସି ଭିଡ଼ିଓ ଆମେ ଛାଡ଼ିବୁ, ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ଦେଖିପାରିବେ। ଆଜି ଆସନ୍ତୁ ଦେଖିବା ଆଜିର ଡେଲି ରୁଟିନ୍ କ'ଣ ଅଛି। ଆଉ ଆଜି ମୁଁ ତ ଏବେ ସ୍କୁଲରେ ପିଲାଙ୍କୁ ଛାଡ଼ିକି ଆସିଲିଣି। ତାପରେ ନା ଆଜି କ'ଣ କରୁଛନ୍ତି ଗୁରୁବାର? ଏଠି କ'ଣ ଖଟାଟା ଦେଖେଇଲି, ଆମ୍ବ ଖଟା ଯେଉଁ ଗାଁରେ ଆପଣମାନଙ୍କୁ ଦେଖେଇଥିଲି ମୋର ପୂର୍ବ ଭିଡ଼ିଓରେ, ଆମ୍ବ ହେଇଥିଲା, ସେ ଆମ୍ବ ଆଣିକି ଏଠି ଖଟା କରୁଛନ୍ତି, ଆମ୍ବ ଖଟା। ତାପରେ କ'ଣ ଡାଲମା ସିଝା ହେଇଛି, ବଘରା ହେଇନି। ଆଉ ଭାତଟା ହେବ, ଆଉ କ'ଣ କ'ଣ ହେବ ନା ଆଜି ଗୁରୁବାର ଅଛି, ସାଇବାବାଙ୍କ ବ୍ରତ ନାଇଁ?
କ୍ଷୀରି ହେବ, ଅରୁଆ ଅନ୍ନ ହବ, ଡାଲମା, ଖଟା।
କ୍ଷୀରି ଆଜି ପୁରା ଗୁରୁବାର ପୁରା ସାଧାରେ ସାଧାରେ ଆଉ ନାଇଁ, ବହୁତ ବଢ଼ିଆ କଥା। ଖଟାଟା କେମିତି ହେଇଛି ଦେଖନ୍ତୁ।
ଜିରା ଲଙ୍କା ଗୁଣ୍ଡ ପକେଇବା।
ପକେଇକି ପୁରା ସ୍ପେଶାଲ ଆଜି ସାଧା ନାଇଁ, ଜିରା ଲଙ୍କା ଗୁଣ୍ଡ ଖଟାରେ।
ସାଇବାବାଙ୍କର।
ମାମା କ'ଣ କରୁଛନ୍ତି ଆଜି? କ'ଣ କ'ଣ ହେଲାଣି ଦେଖିଦେବା।
ଡାଲମା କରିକି ଥୋଇ ଦେଇଛି।
ଏଇଟା କ'ଣ?
ଏଠି କ୍ଷୀରି କରିବା ପାଇଁ ତେଲ, କ୍ଷୀରି ପ୍ରସ୍ତୁତ କରୁଛି।
ଏଇଟା କ୍ଷୀରି।
ତେଲ ଦେଇକି ଟିକେ ଚିନି ପକେଇ ଦେଇଛି, କଲର୍ ଆସିଗଲା, ବ୍ରାଉନ୍ କଲର୍। ତାପରେ ଚାଉଳକୁ ପକେଇ ଦେଇଛି, ଟିକେ ଭାଜି ଦେଇକି ପାଣି ଦେବି ଆଉ।
ଏଇଟା କ୍ଷୀରି ହବ। ଏଇଟା ଡାଲମା ହେଇଗଲାଣି।
ଡାଲମା ହେଇଯାଇଛି। ଖଟା
ଗୋଟେ ଖଟା ହେଇଥିଲା ଆଗରୁ, ଆଉ ଦେଖିଥିଲେ। ଆଉ ତାପରେ କ'ଣ ହବ?
ତାପରେ ଅରୁଆ ଭାତ ହବ ଆଉ।
ଅରୁଆ ଭାତ କରିବା ଆଉ।
ଅରୁଆ ଚାଉଳ ଆଣିବ।
ଦିଦି ଆଣିବାକୁ ଯାଉଛି କହିଦେଲି ତୁ ଦିଦି ଆଣିବାକୁ
ନା। ତତେ ନିଆ ହବନି, ତତେ ନିଆ ହବନି।
ଏ ନାଇଁ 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 ନାଇଁ, ନିବ ନିବ ନିବ, ଏ କାନ୍ଦିବ ପୁଣି କାନ୍ଦିବ।
ଯୋଉ କାନ୍ଦ ଖାଲି ଛାଡ଼ିବ, ଯିବ ଆଣିବାକୁ ନା ତୁ ସେଇଠି ଗୋଟେ ରହିଯାଇଛୁ ଆଉ।
ଦିଦି ଯିବା ଆଣିବାକୁ?
ମତେ ନବ?
ମାମାକୁ ନବା?
ଧନ, ମତେ ନବ?
ମାମା ଯିବେ। ମୁଁ ଯାଉଛି ଝିଅକୁ ଆଣିବି, ତା ଟାଇମ୍ ହେଇଗଲାଣି। ଆସିଲା ପରେ ଆଉ କ'ଣ କ'ଣ ସବୁ ହେବ ଆମର ତୁମେ ଦେଖିବେ।
ଆପଣଙ୍କୁ ମୁଁ ଦେଖେଇବି।
ଆଉ ଚାଲନ୍ତୁ, ଆମେ ଯାଉଛୁ ସ୍କୁଲକୁ ଝିଅକୁ ଆଣିବା ପାଇଁ।
କ୍ଷୀରି ମୋର ରେଡ଼ି। ଏଠି ରାଇସ୍ ବସେଇଛି, ଅନ୍ନପୂର୍ଣ୍ଣା ପତ୍ର ପକେଇଛି, ଟିକେ ଭଲ ସ୍ମେଲ୍ ଦେବ ବୋଲି।
ବାସ୍ନା ହବ ଆଉ ବଡ଼।
ଫୁଟିନି ପତ୍ର ଦେଖନ୍ତୁ, ତା ବାଇରେ ଅଛି, ସେ ପକେଇକି ଖାଆନ୍ତୁ ଅରୁଆ ଅନ୍ନ। କାହା ବାରିରେ ଛାତ ଉପରେ କିଏ ଲଗେଇଛନ୍ତି ଅନ୍ନପୂର୍ଣ୍ଣା ପତ୍ର, ଅନ୍ନପୂର୍ଣ୍ଣା ଗଛ, ସେ ଅରୁଆ ଅନ୍ନରେ ପକେଇକି ଖାଆନ୍ତୁ, ଭଲ ବାସ୍ନା ଦେବ।
ମା।
ଆପଣଙ୍କୁ ମୁଁ ଦେଖାଉଛି ସାଇବାବାଙ୍କ ଫଟୋ। ମୁଁ ଏଠି ଏଇନା ଭୋଗ ଲଗେଇବି। ଭାତ, କ୍ଷୀରି, ଖଟା, ଡାଲମା ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଠାକୁରଙ୍କୁ ଭୋଗ ଲଗେଇବା।
ମାନେ ସମସ୍ତେ ମିଶିକି ଏବେ ଖାଉଛୁ। ମୋ ଝିଅ ଖାଉଛି ଏଠି ଖୁସି, ଆଉ ଏଠି ଲୁସି। ଆରାଧ୍ୟା ତାର ତାଟିଆ ଧରିକି ଖାଉଛି। ଦେ ମାଗୁଛି ଖାଇସାରିକି। କୋଉଠି ଧରିଛୁ ଦେଖି। ଏ କହୁଛି ଦେ, ଥାଳିଆ ଧରିଛି। ହଁ, ଖଟ ଉପରେ ସବୁ ପକେଇଛି। ସବୁ ନେଇକି ପକେଇ ଦଉଛୁ। ଦିଦି ଆଉ ଦବନି ମନା କଲା। ଏ ଗୋଡ଼ରେ ଠେଲି ଦଉଛି। ଏଇ ଆଉ ଚାଲ, ଖାଇବାଟା ବଢ଼ିଆ ହେଇଛି ନାଇଁ? ଡାଲମାଟା ବଢ଼ିଆ ହେଇଛି, ଖଟାଟା ବି ବହୁତ ସୁନ୍ଦର। କେମିତି ଲାଗୁଛି ଡାଲମା? କ'ଣ କ'ଣ ଡାଲମାରେ ପଡ଼ୁଛି କହିଲୁ?
ବାଦାମ, ନଡ଼ିଆ ପତ୍ର, ସେଥିପାଇଁ ବଢ଼ିଆ ଲାଗୁଛି। ସବୁ ପନିପରିବା ପଡ଼ିଛି।
ସବୁ ପନିପରିବା ପଡ଼ିଛି। ଆଉ
ଖାଇବା ପାଇଁ।
ଆମେ ସମସ୍ତେ ଖାଇଲାଣି, ଟେଷ୍ଟ କରିବା।
ଆଚୁଇ, ସେ ତାଟିଆ ଧରିକି ଚଲେଇଛି ଆଉ ଦିଟା ତାଟିଆ ଧରିକି। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶ୍ରୀଧର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆରାଧ୍ୟା ଓଡ଼ିଆ ବ୍ଲଗକୁ। ଆଉ ଏବେ ଆମେ ଯାଉଛୁ ମାର୍କେଟ। ମାର୍କେଟରେ ଲୁସିର, ଖୁସିର ଦୁଇ ଜଣଙ୍କର ଡ୍ରେସ୍ ଆସିବ। ତାଙ୍କର ଆନୁଆଲ୍ ଫଙ୍କସନ୍ ଅଛି। ତ ସେ ଯେହେତୁ ଆନୁଆଲ୍ ଫଙ୍କସନ୍ ପାର୍ଟିସିପେଟ୍ କଲେ, ତାଙ୍କ ସେପାରେଟ୍ ଡ୍ରେସ୍, ଯିଏ ଡ୍ୟାନ୍ସରେ ସେମାନେ ଭାଗ ନେଇଛନ୍ତି ତାଙ୍କ ସେଥିପାଇଁ ଆମେ ଯାଉଛୁ ମାର୍କେଟ। ଆଉ ଆସିଲା ପରେ ଆପଣମାନଙ୍କୁ ସେୟାର କରିବୁ। ତ ଆପଣମାନେ କେମିତି ଆମର ଭିଡ଼ିଓ ଲାଗୁଛି, କ'ଣ ଲାଗୁଛି, ଆପଣମାନେ କମେଣ୍ଟସରେ ଜଣାନ୍ତୁ।
ହାଇ ସାଙ୍ଗମାନେ, ମୁଁ ଲୁସି ଆମକୁ ସ୍ୱାଗତ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍। ହାଇ ସାଙ୍ଗମାନେ, ମୁଁ ତମକୁ ନମସ୍କାର କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବ। ଯଦି ତମକୁ ଏଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଭିଡ଼ିଓଟା ଯଦି ଭଲ ଲାଗୁଛି ତାହେଲେ।
ମାର୍କେଟରେ ଆମେ ଆସି ପହଞ୍ଚିଛୁ ଆଉ ତାଙ୍କ ଡ୍ରେସ୍ ଦେଖିବା ପାଇଁ। ଡ୍ରେସ୍ ଦେଖିଲା ପରେ ନେଇକି ଯିବୁ। ଆଉ ଗଲା ପରେ ମୁଁ ଆପଣଙ୍କୁ କ'ଣ ହେଲା ଭିଡ଼ିଓ, କେମିତିଆ ଡ୍ରେସ୍ ନେଉଛନ୍ତି, ସବୁ ଡିଟେଲ୍ସ ଦେଖେଇବି, ସେୟାର କରିବି ଆପଣଙ୍କୁ। ଆଉ ତାପରେ କ'ଣ ହେଉଛି ଆପଣଙ୍କୁ ମୁଁ ଦେଖାଉଛି। ଆଉ ସେଇଠି ବୋଟଲ ନେଉଛୁ? କୋଉଟା ଧରିଛୁ? ସେଇଟା ନେବୁ?
ଲୁସି।
କ'ଣ କରୁଛି ଦେଖିବା। ଏଠି କ'ଣ କରୁଛି ସେ? ଦୌଡୁଛି କୁଆଡ଼େ।
ସେଟା 50 ଟଙ୍କା।
ଏଗୁଡ଼ା କେତେ?
60 ଟଙ୍କା। ପିଲାକୁ ଧର ଭାଇ, କାଢ଼ି।
ବଢ଼ିଆ ହେଇଛି ଆଉ। ତୁଇ ଦେଖ, ସେ ଯୋଉଟା ଧରିଛି ଗୋଟେ ଏଇଟା ଧରିକି ଆସିଲୁ, ଆଣିଲୁ। ହଁ, ଆସ। ତାର ଆରାଧ୍ୟା ତାର ଚଲେଇଛି ଗୋଟେ ଚକା। ଏଇଟା ଆମ ଲୁସି ପାଇଁ ଆଇଛି। ତ ଡ୍ରେସ୍ ଭଲ ଲାଗୁଛି। ଏଇଟା ଆମ ଖୁସିର। କେମିତି ହେଇଛି ଡ୍ରେସ୍ ଆପଣମାନେ କହିବେ। ହଁ, ଭଲ ହେଇଛି କି ଷ୍ଟାଇଲି ବାପା! ଆରାଧ୍ୟା ଜିନ୍ସ କି ଲାଙ୍ଗା ବାପ, ଟିକେ ଅନାମ ଦେଖ କି ଷ୍ଟାଇଲରେ ଅନଉଛି।